ହାଏ, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ ଦେଖିବା ମୋ ମମି ଏଠି କ'ଣ କରୁଛନ୍ତି। ମମି, କ'ଣ କରୁଛ ଏଠି?
ଏଇଠି ସୁସୁଣ୍ଡି ଶାଗ ହେଇଥିଲା ନା।
କି ଶାଗ?
ଏଇଟା ସୁସୁଣ୍ଡି। ସେଦିନ
ଛୁନଛୁନିଆ ନା କି କୁହନ୍ତି?
ଆମେ କହି ସୁସୁଣ୍ଡି, ସୁନସୁନିଆ ଶାଗ ବି କୁହନ୍ତି, ଆଉ ସୁସୁଣ୍ଡି ଶାଗ। ଆଉ ତ କିଛି ଦିନ ପୂର୍ବରୁ ଏଠି ଦଳ କାଢ଼ିକି ମୁଁ ନଟା ପକେଇଥିଲି, ସେଇ ନଟା ଆଜି ଶାଗ ହେଇଛି। ଆଉ ଏଠି ତିନି ଚାରି ପ୍ରକାର ଗଛର ଶାଗ, ଗୋଟେ କଳମ ଶାଗ।
ହେ, କଳମ ଶାଗ ଦେଖନ୍ତୁ।
ଆଉ ଗୋଟେ
ମଦରଙ୍ଗା ଶାଗ ନା କିସ?
ମଦରଙ୍ଗା, ବାଡ଼ି ମଦରଙ୍ଗା ଶାଗ।
ଏଇଗୁଡ଼ା।
ଆଉ ଗୋଟେ ସୁସୁଣ୍ଡି ଶାଗ। ଆଉ ମୁଁ କହିଲି ମୁଁ ଯାଉଛି ଦୁଇଟା ତୋଳି ପକେଇବି। ଆଉ ଶାଗ ଖାଇବାକୁ ବହୁତ ଭଲ ଲାଗେ। ଆଜି ଯେ ଏତେ କାମ, ଟିକେ ରେଷ୍ଟ ନାହିଁ। ଆଉ ମୁଁ କହିଲି ଯାଉଛୁ ଏବେ ଦୁଇଟା ଶାଗ ତୋଳି ପକେଇବି, ଆଉ କାଲି ସକାଳେ ଭାଜିକି ଖାଇବା, ଆଉ ବହୁତ ସୁନ୍ଦର ଲାଗିବ।
କାଲି ସକାଳେ ଖାଇବା? କାଲି ତ ମୁଁ କଲେଜ ପଳେଇମି, ଖାଇପାରିବିନି।
ଆସିଲେ ଖାଇବୁ। ଆଉ ମୋର ନିମ
ଆସିନେ ଖାଇନେ ଭଲ ଲାଗିବନି। ସକାଳେ ଯେ ଭାଜି ଗରମ ଗରମ ଖାଇବା ଯେ ମଜା।
ଆନ୍ସର।
ଇସ୍।
ଆଉ ମୋତେ ଖାଇବାକୁ ଶାଗ, ନିମ ପତୁଆ ଆଉ
ଏ ନିମ କିଏ ଖାଏ? ଛି।
ଖାଇଛୁ ନା? ଆଉ ପିତା ଶାଗ ପତୁଆ ଖାଇବାକୁ ବହୁତ ସୁନ୍ଦର ଲାଗେ।
ଦେଖ।
କିଛି ନ ହଉ, ପିତା ଶାଗ ଆଉ କିଛି ନ ହଉ, ମୋର ବହୁତ ପସନ୍ଦ। ମୋର ଶାଗ ଆଉ ନିମପତ୍ର, ପିତା ଶାଗ ବହୁତ ପସନ୍ଦ। ଆଉ ଶାଗ
ବହୁତ ଟେଷ୍ଟି ଲାଗେ ତମକୁ।
ମୁଁ ସେମିତି ଖାଇଯାଏ। ଆମର ସଲରା ପରିବାଙ୍କ ଭିତରେ ସଲରା ଆଉ କଲରା ମୁଁ ପୋଡ଼ାପୋଡ଼ି କରିକି, ରସୁଣରେ ଦଳିକି ଆଉ କଞ୍ଚା ଲଙ୍କା ଦଳି, ଟେଷ୍ଟି ବହୁତ ବଢ଼ିଆ ଲାଗେ। ଆଉ ଏମିତି ମୁଁ କଞ୍ଚା ବି ଦିନେ ଖାଇ ଦେଇଥିଲି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଛୁଆମାନେ କହୁଛନ୍ତି, ମମି ମମି ହେଁ ହେଁ। ମୁଁ କହିଲି ମୋତେ ବହୁତ, ମୋର ପିତା ଜିନିଷ ବହୁତ ଫେଭରେଟ୍, ବହୁତ ସୁନ୍ଦର ଲାଗେ। ଆଉ
ଦେଖନ୍ତୁ ଆମ ବାଡ଼ି, ବହୁତ ବଡ଼ ବାଡ଼ି ଆମର। ଆମ କଦଳୀ ଗଛ ଦେଖନ୍ତୁ, କଦଳୀ ଗଛ, ତାଳ ଗଛ, ବାଉଁଶ ଗଛ।
ଏଇଟା କି ଗଛ କମେଣ୍ଟରେ କହିବେ।
କି ଗଛ ଏଇଟା?
କି ଗଛ କମେଣ୍ଟରେ କହିବେ।
ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟରେ କହିବେ, ଆଉ ଯଦି ନ ଭଲ ଲାଗୁଥିବ କମେଣ୍ଟରେ ବି କହିବେ। ଆଉ ଦେଖନ୍ତୁ, ଇଏ ହେଉଛି ମୋ ମାମୁଁ।
କଥା କହିପାରନ୍ତି।
କଥା କହିପାରନ୍ତିନି, କିନ୍ତୁ ଆମେ ସେ ଯେଉଁ କଥା କୁହନ୍ତି ଆମେ ବୁଝିପାରେ।
ଆମ ଘରକୁ ଆସିଛନ୍ତି।
ସେ ଆମ ଘରକୁ ଆସିଛନ୍ତି ଆଜି।
ମାମା ଟିକେ ହାଇ କରିଦେ।
ମାମା, ଟିକେ ହାଇ କରିଦେଲ। ପଳେଇବ ନା? ହଁ, ମୋ ମମିଙ୍କର ଡଲା ଶାଗ ବହୁତ ହେଇଗଲାଣି ଏବେ, କାଲିକି ଆହୁରି ଆମି ଆମି ଲାଗିବ। ଓହୋ।
ଏଇଠି ତ ବହୁତ ଶାଗ ହୁଏ।
ଏ ବର୍ଷ ତ ନାହିଁ, ଆର ବର୍ଷ ବହୁତ ଶାଗ ହେଇଥିଲା, ଖାଇ ଖାଇ ଥକି ଯାଇଥିଲେ ଆମେ ସବୁ।
ମୋ ମା ତ ପକେଇକି ଯାଇଥିଲା ସୁସୁଣ୍ଡି ଶାଗ,
କଳମ ଶାଗ।
କେତେ ସୁନ୍ଦର ହେଇଥିଲା। ଏବେ ଗୋଟା ମାଟି ହେଇଥିଲା। ଏ ବର୍ଷ ନାହିଁ, ପାଣି ଶୁଖିଯାଉଛି।
ମୁଁ ଯେଉଁ ବ୍ଲଗ୍ କରିଛି ଆପଣମାନଙ୍କୁ ଭଲ ଲାଗୁଥିବ ଯଦି ପ୍ଲିଜ୍ କମେଣ୍ଟରେ କହିବେ, ଆଉ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆଉ ଗୋଟେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ମୋ ମମି କାହା ସହିତ କଥା କହୁଛନ୍ତି। ମମି, କିଏ କଲ୍ କରିଛି? ବାପା, କ'ଣ କରୁଛ ସେଠି? ହଁ, ଶୁଅ।
କାଲି ପରା ଆସିବ। ଆଁ ଆଜି।
ମୋ ବାପାଙ୍କୁ ଦେଖନ୍ତୁ, ଭିଡ଼ିଓ କଲ୍ କରିଛନ୍ତି।
ବଢ଼ିଆ, ତମ କଥା ଗୋଟେ ବଢ଼ିଆ କହ। ମୋ ଭାଇ, ରୁହ ରୁହ, କେତେବେଳକୁ ଆସିବ?
ମିଛ କଥା କୁହନି, ଏତେ ମିଛ।
କେ ଗାଡ଼ିରେ ଆସିବ?
କ'ଣ?
12,000।
5 4 5।
ଦୁବାଇ ଯିବ ବୋଲିକି କହୁଛୁ ଭାଇକୁ ସାଡ଼ୁକୁ, ମାନେ ବାହାରୁ ଘରକୁ ଡାକ, ଆମେ ଦୁବାଇ ଯିବା।
ହଁ ନା?
ଠାରର।
ମାଇ ଗଡ୍, ଦୁବାଇ ଯିବ! ଇସ୍, ତାଳି।
ମୋର ଏବେ ଶାଗ ତୋଳା ସରିଗଲା। କାଲିକି ବହୁତ ସୁନ୍ଦର କରି ଶାଗ ଖାଇବୁ, ଆପଣମାନଙ୍କୁ ବି ଦେବି।
ମାମା।
ଭଲ ପାଏ ଆଉ ବାହାରେ ଥିଲା, ତାଙ୍କ ଘରୁ ହେଇକି ଆସିଲା ଦେଖା କରିଦେ। ଆଉ କହୁଛୁ ଗୋଟେ ତୋର ମୋର ଶାଗ ଧରିକି ତୁ କିଛି କହିବୁ ଆଉ ମୁଁ ଶୁଣିମି, ଠିଆ ହେବି, ଏମିତି କହୁଛୁ। ଆଉ ଗୋଟେ ଫଟୋ ବି ଉଠେଇବା।
ମାଉସୀ ଏବେ କୁଟା ନେଇକି ଆସିଲେ, ଗୋରୁକୁ ଦେବେ।
ହଉ, ରଖି।